ସ୍ୱାଗତ କରୁଛୁ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଆମେ ଯାଉଛୁ ଏବେ ବର୍ତ୍ତମାନ କଲେଜ। କେତେଟା? 12ଟା ହେଲାନି, ଏବେ ଟାଇମ୍ 12ଟା 18। ତ ଆମେ ଯାଉଛୁ, ଭାଇ ଆସିଲେ ଆମ ମୋତେ ନେଇତେ ଆସିଲେ। ତ ଆଗକୁ ସାମ୍ନାକୁ ଯାଉଛୁ, ପୁରା ଆଗକୁ ରାସ୍ତା ଯାଉଛୁ। ଏଠି କ୍ୟୁଟ୍ ମାନେ ଆମେ ଯାଉଛୁ ଆଉ କଲେଜ ମାନେ ସବୁ କଲେଜରେ ସ୍କୁଲ ମାନେ କଲେଜ ଛୁଆ ସବୁ ପଳେଇ ଆସୁଛନ୍ତି। ଗୋଟେ କିସ କଥା କି ଯାଉଛି। କିରଣ ଭାଇ ଗୋଟେ କଲ୍ କଲେ, ଜଷ୍ଟ ଟିକେ କଲ୍ଟା ଉଠେଇ ଦେଲେ ତା ସହ।
A few moments later.
ତ ଗାଇସ୍, କିରଣ ବ୍ଲଗ ଫୋନ୍ କରିଥିଲା, ତାପରେ ମୋତେ କହିଲା କି ଏଟା ସେଟା କର, ସେଟା କର, ସେଟା କର, କରିଦେଲେ ଗାଇସ୍। ତ ଏବେ ରାସ୍ତାରେ ଯାଉଛେ, ମାନେ 12ଟା ହେଲାନି, ଆମେ ଏବେ ଯାଉଛୁ କଲେଜ। ଏଇ ଆସୁନା ଗାଡ଼ି ଧରି କଲେଜ। ତ ଆଜି ବସ୍ରେ ଯାଉନା, ମାନେ ଲେଟ୍ ହେଇଗଲା ନା, ତ ସେଠିକି ପହଞ୍ଚିଲେ ଗୋଟେ ହେଇଯିବ, ଗୋଟେ 2ଟା। ତାପରେ ଆଉ କଲେଜ କି କରିବ? ଶନିବାରଟା ତ ଏବେ ତା ଝିଅ ବି ଆସିନି, because ଆଜି ଶନିବାର ନା, ଆଜି ଶନିବାର ଗାଇସ୍, ତ ଝିଅ ବି ଆସିବେନି, ହାଫ୍ ଡେ, କଲେଜର ହାଫ୍ ଡେ। ତ ଆମେ ଯାଉଛେ କଲେଜ ବର୍ତ୍ତମାନ। ତ କଲେଜରେ ତ ଆଗରେ ଗୋଟେ ଷ୍ଟପେଜ ଅଛି, ସେ ଷ୍ଟପେଜରେ ଠିଆ ହେଇକି ଗୋଟେ ରିଚାର୍ଜ କରିବାର ଅଛି। ଦେନ୍ ରିଚାର୍ଜ କରିକି ମୁଁ ତମ ସହିତ କଥା ହଉଛୁ। ବାଏ। ସେତିକି ପର୍ଯ୍ୟନ୍ତ ଆମ ଗାଡ଼ିର ଭିଉ ନିଅନ୍ତୁ। ହ୍ୟାଲୋ ଗାଇସ୍, ଏଠି ଭାଇ ଗୋଟେ କହୁଛନ୍ତି ଆମ ମାନେ ଗୋଟେ କିସ କହିଲ ଭାଇ? କାଇଁ ଭାଇ, ସେ କେଠି ଅଛି? ତ ଭାଇ ସିକ୍ୟୁରିଟି ଗାର୍ଡ ଭାଇ କିସ କହୁଛି ସେ ଭାଇ? ମତେ ତା ବାପା ପ୍ୟାଣ୍ଟଟା ଭିଡ଼ିଓ କଲେଜ ଭିତରେ ଦେଖନ୍ତୁ ଗାଇସ୍, ଗାଡ଼ି ପକେଇ ଦେଇଛେ। କଲେଜଟା ପଢ଼ା ଚାଲିଛି, ବଟ୍ ଆମେ ବୁଲୁଛୁ ଗାଇସ୍। ଓ ହସିନା ମୋ ନୀଲମ ପରି। କିଏ କିଏ ସାର୍ ଥିଲେ।
वो हसीना वो नीलम परी कर गई कैसी जादू।
ତ ଗାଇସ୍, ହସିନା ଦେଖୁଛନ୍ତି, ହସିନା ଯେ ହସିନାଟାକୁ ଯାହାକୁ ବୁଝିକି ପସନ୍ଦ କରିବ, ମୋତେ ଟିକେ କମେଣ୍ଟଟା କରିଦେବ ଗାଇସ୍। ମୋ ଭାଇ ୟାକୁ ପଚାରୁ, କୁହ ଭାଇ।
ଆମେ କହୁଛେ ଝିଅ ବିଷୟରେ ଜାଣିବ ତ? ସାଇନ୍ସ ଡିପାର୍ଟମେଣ୍ଟରେ ଝିଅ ଅଛନ୍ତି, ଆମ ଆର୍ଟସ ଡିପାର୍ଟମେଣ୍ଟରେ ଝିଅ ନାହାନ୍ତି। ସୁଦୂର ଫାଲତୁ କଲେଜଟା, ଯା ନ ପଢିବା ସେୟା।
ତ ଶୁଣିଦେଲ ଭାଇ।
ବହୁତ ବେକାର ଲାଗୁଛି କଲେଜରେ ପଢିକି।
କିସ କହିଲି? ଏ ହଗରା କଲେଜକୁ କେହି ଆଇବନି ଭାଇ, ପ୍ରମୋସନ କରାଅ, ପ୍ରମୋସନ କଲେ 10,000 ପୁରୁଣା ଫ୍ୟାନ୍ ଆଜ୍ଞା, କେହି ଚେଞ୍ଜ ହବନି, ଆମେ ହିଁ ଚେଞ୍ଜ ହବାନି। ଉପରକୁ ଯିବା। ତ ଗାଇସ୍, ଉପରକୁ ଯାଇ ଦେଖିବା କିସ ହଉଛି କିସ ନାହିଁ। 1 2 3 4 5 6 7 8। Yes bro. ତ ସାମ୍ନାରେ ଦେଖ ଗାଇସ୍, କେହି ନାହାନ୍ତି, ଆମେ ଉଲା।
ବ୍ଲଗରେ ଟିକେ କହିଦିଅ, କ୍ୟୁଟି ମାମୁନି 05 ଆଇଟା ଟିକେ ଫଲୋ ମାରିଦେବେ।
ଆରେ ଭାଇ, ପ୍ରମୋସନ ମାନେ ପ୍ରମୋସନ କରୁଛନ୍ତି, ଦେଖୁଛ ତ? ପ୍ରମୋସନ ଉପରେ ପ୍ରମୋସନ ଗାଇସ୍। ଭଲ ସବୁ ଫେମସ ହେଇଯିବ ଭାଇ। ଇଏ କହିବ ମାନେ ୟାର ଏତେ କହିବାର କିଛି ନାହିଁ, ଇଏ କହୁଛି, କହ ଭାଇ।
ଆଇଡି କ୍ୟୁଟି ମାମୁନି 09।
ଓକେ, ଆଉ ତମଟା?
ଇନଷ୍ଟାଗ୍ରାମ।
ଆଉ ତମଟା?
ମୋର ତ ଏମଆର ମଲ୍ଲିକ ଆଉ।
ବାସ୍, ମିଷ୍ଟର ମଲ୍ଲିକ। ତ ଏ ଯିବା ସାମ୍ନାକୁ। ଆଜି କେହି ଆସିନାହିଁ ନାଇଁ, କଲେଜ ପୁରା ଫାଙ୍କା, ପୁରା ମରୁଡ଼ି ପଡ଼ିଛି ବେ। ଏଟା କିଏ ଆଇଲା କହନା? ୟା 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 ୟା। ତ ଭାଇ, ଆମେ କଲେଜରୁ ବାହାରି ଆସିଲେ। କଲେଜରେ କେହି ଛୁଆ ନାହାନ୍ତି, ସେଥିପାଇଁ ବୋରିଂ ଲାଗିବନି, ତୁମକୁ ବି ବୋରିଂ ନ ଲାଗିବ ଭାଇ, ଆମକୁ ବି ବୋରିଂ ନ ଲାଗିବ ପାଇଁ ଆମେ ଯାଉଛୁ ଶିବା ପାଖକୁ, ତା ସାଙ୍ଗ ଗାଁ ଯିଏକି ନସେଡ଼ିକି ଆସିଲା। ଆମେ ତାଙ୍କ ପାଖକୁ ଯିବା, ସେମାନଙ୍କୁ ଦେଖିବା କେଠି ସବୁ କରୁଛନ୍ତି। ଜଷ୍ଟ 2 ମିନିଟ୍ ଆଗକୁ। ତ ଆମେ କଲେଜରୁ ପଳେଇ ଆଇଲେ। ଜଷ୍ଟ କଲେଜରୁ କେତେ 1 କିଲୋମିଟର ପାଖରେ ଗୋଟେ ଆମ ଟ୍ୟୁସନ୍ ପାଖରେ ମେସ୍ ସେମାନେ ଅଛନ୍ତି। ତ ଯାଇକି ଦେଖିବା ସେଠି କିସ ପରେ କିସ କରୁଛନ୍ତି କିସ।
A few moments later.
ନୂଆ ଗାଡ଼ି ଆଣିଛି ଗାଡ଼ି, ଖାଇତେ ଦେଇନି ଆମକୁ ଜାଣିଛ। ତ ଯିବା, ତ ଆଗକୁ ଯାଉଛୁ ମୁଁ ଚାଲି ଚାଲି। ଦେଖ ଗଳିଟାରେ ପାଟି ଫାଟି କିସ କରୁଛନ୍ତି ଏମାନେ। ଏଇ ଦେଖନ୍ତୁ ଗାଇସ୍, ଗୋଟେ ମାତାଲକୁ ଆମେ ଧରିଲେ। କଥା ହଉଛି ଗାଇସ୍, ଏଣ୍ଟ୍ରି ଗାଇସ୍। ତ ଯେତେବେଳେ ଇଚ୍ଛା ସେତେବେଳେ କଲେଜ ଶେଷ ହୁଏ, ଆଉ ଷ୍ଟାର୍ଟ କେତେବେଳେ ହୁଏ?
ଯେତେବେଳେ ଇଚ୍ଛା ସେତେବେଳେ ଆସେ। ଷ୍ଟାର୍ଟ।
ଭାଇ, କପିରାଇଟ୍ ପଡ଼ିଯିବ କି ବଜଉଛୁ ଭାଇ? ଟିକେ ବନ୍ଦ କର ଗାଇସ୍।
ନା ନା ନା, ରେକର୍ଡରେ କପିରାଇଟ୍ ବସିବନି।
ହଁ ନା, ରେକର୍ଡ କପିରାଇଟ୍ ପଡ଼ିଯିବନି କହିଲା ମୋ ଭାଇ, ତାହେଲେ ବଢ଼ିଆ କଥା।
ମୁଁ ଆଗରୁ ଟିକେ ୟୁଟ୍ୟୁବର ଥିଲି।
ଦୁଦୁ ଶାନ୍ତି ଦେଖ ବହୁତ ଟିକେ। ଇମା ମା, ଇଏ ତ ପୁରା ମୁନିଛା, ପୁରା ଅଘୋର ନିଦ। ମୋର ଭାଇ 10 ଦିନ ହେଲାନି ଶୋଇନି ମନା କି। ନା ନା, କୁମ୍ଭକର୍ଣ୍ଣ ହଉଛି, ମାରନେ ବି ଉଠବନି, ଶୋଇତା ମୋର ଭାଇ। ତ ଗାଇସ୍, ତ ଦେଖିଦେଲେ ଏମାନେ ଏଠି ଅଛନ୍ତି, ଶିବା ତ ନାହିଁନି। ହଁ, ସବୁ ଦେଖେଇଦେବ ଗାଇସ୍, କେନା ଲାଇଫ୍ is public କରିଦିଆହେଇଛି, ସେଥିପାଇଁ ସବୁ ଦେଖେଇଦେବ ପବ୍ଲିକ ଲାଇଫ୍। ମୁଁ ଟିକେ ମୋ ହେୟାର ଷ୍ଟାଇଲଟା ଦେଖିଦିଏ ଆମର ଯେହେତୁ ଏଠି ପାଇଖାନା ହୋଗ ଗୁହ ମୁହଁ ହଗିଛନ୍ତି ଶଳା ବହୁତ। ଚୁଟି ଠିକ୍ ହେଇଗଲା ଗାଇସ୍, ଭଲ ଦେଖାଯାଉଛି। ଏଇଟା ବ୍ରସ୍ କରନ୍ତି ବ୍ରସ୍ ମାନେ। ଚାଲ ଗାଇସ୍, ଯିବା ସାମ୍ନାକୁ।
ଦେଖିବ ନା ଭଲ ଜିନିଷ।
ହଁ, ତମେ ଗାଧେଇ ଫାଧେଇ ପଡ଼, ଖାଇ ପକାଅ ହେଲା।
ମାନେ କଲେଜ ତ ଖୋଲା ଅଛି, ବଟ୍ କଲେଜରେ ଛୁଆ ନାହାନ୍ତି।
3ଟା ବେଳେ ଆଉ ମୁଁ ଟିକେ ଯାଇଥାନ୍ତି 4ଟା ବେଳକୁ।
ହିରୋଇନ ପାଇଗଲା। ଆଉ ନୂଆ ଗାଡ଼ି ବାଲା ଖାଲି ସୁଜ୍। ଏ ମୋର ଯଦି ନୂଆ ଗାଡ଼ି ଥାନ୍ତା, ମୁଁ ର୍ୟାଣ୍ଡମ୍ ବୁଲଥାନ୍ତା। ସୁଜ୍ ଶଳା ଖାଲି।
ମୋର ଏଇ ଆଣ୍ଠୁରୁ ଅଣ୍ଟା ଯାଏଁ ସେ ଜଙ୍ଘଟାରେ ବଥା ହଉଛି ଡାହାଣ।
ତାର କି କି ବଥା ହେଲାନି କହିଲାନି ମତେ। ତ ଗାଇସ୍, ଏଇ ଦେଖ, ଏଇ ଦେଖ, ମ୍ୟାଡ଼ାମ ଫାଡ଼ାମ କହୁଛନ୍ତି।
ହଁ ମ୍ୟାଡ଼ାମ, କିସ ହେଲା, ରାଗିଗଲ କାହିଁକି?
ଭାଇ, ଆମର କି ଏଠି ଗର୍ଲଫ୍ରେଣ୍ଡ ଅଛି ନା, ଆମେ ଏମିତି ଫୋନ୍ କରି କଥା ହେବା।
ନା, ଟ୍ୟୁସନ ଯାଇ ସାରିକି ଯିମି, ଟ୍ୟୁସନ ଯାଇ ସାରିକି ଯିମି।
ଠିକ୍ ଅଛି ଗାଇସ୍, ଟିକେ କ୍ୟାଡ଼େ ପଚରା ପଚରି କରିସାରେ, କ୍ୟାଡ଼େ ଯିବା କ୍ୟାଡ଼େ ନାହିଁ, ତାପରେ ତୁମକୁ କହୁଛୁ। ହ୍ୟାଲୋ ଗାଇସ୍, ତ ଫାଇନାଲି ଏବେ ସେ ରୁମ୍ରୁ ପଳେଇ ଆଇଲେ। ଭୋକ ଲାଗିଲା ବହୁତ, ଟିକେ ଖାଇତେ ଯିବା, ଖାଇ ତାପରେ ଟ୍ୟୁସନ୍ ଯିବା, ଟ୍ୟୁସନ୍ ସାରିକି ଘର ପଳେଇବା। ଆଉ ଏଇଟା ଶିବାକୁ ଧରିକି ନେଇ ଆସିଛୁ। ଶିବା, କହ, ଖାଇବୁ ନା ନାହିଁ?
ଖାଇବା।
କିସ ଖାଇବୁ?
ଯାହା ଦବ।
ଯାହା ଦବ ଶିବା ଦବ।
ଯାହା ଦବ।
ଭାଇ, ଏ ପଇସା ନାହିଁ, ପଇସା ନାହିଁ, ବାନ୍ଧାରେ ଯିବ, ଏ ପ୍ଲେଟ୍ ମାଜିବ।
मैं गरीब हूँ, मैं गरीब हूँ।
ତ ଗାଇସ୍, ସେଠିକି ଦୋକାନ ପାଖ ପହଞ୍ଚିଗଲେ, ପହଞ୍ଚି ସାରି କଥାବାର୍ତ୍ତା ହଉଛି ଗାଇସ୍। ଏଟା ମୋ ମୁଢ଼ି, ଏଟା ଶିବା ତାର, ଏଟା ଖାଉଛୁ। ଏଟା ଭାଇ, ଏଟା ତାର ଖାଉଛୁ, ଏଟା ଶିବା ତାର ଯାଇଛି। ତ ଖାଇ ଖୁଆ ସାରିକି ଆପଣଙ୍କ ସହିତ କଥା ହଉଛୁ ଗାଇସ୍। ତ ଭାଇ ଦେଖ, ଏଇ ଖାଉନି ତା ମାଇକ୍। ବୋରିଂ ଲାଗିଲା ନା, ଆଜି କେହି ଆସିନା, ତ ଏଇ ବ୍ଲଗ୍ଟା ଟିକେ ବୋରିଂ ବୋରିଂରେ ପାରିଦିଏ ଗାଇସ୍। ନେକ୍ସଟ ଦେଖନ୍ତୁ, ସାମ୍ନାରେ ଦେଖାଉଛି ଗାଇସ୍, ୟୁଟ୍ୟୁବର ଦିଟା ଗାଡ଼ି ତ।
ମାଧବଟା ମାରିଦିଆ 4ଟା ବେଳକୁ।
ହେଁ, ଦେଖ ଗାଇସ୍,
ହଁ, ମୁଁ ଅଛି।
ହଁ, ଜାଣିଥିବ ଗାଇସ୍, ୟୁଟ୍ୟୁବର ଗାଇସ୍ ପଛରେ ଯାଉଛନ୍ତି, ଟୁରିଂ ବାଲା ଦେଖିଥିବ ଗାଇସ୍, ପଛରେ ଅଛନ୍ତି।
3ଟା
ତ ୟୁଟ୍ୟୁବର ଟିକେ ଇଏ କରିଦବ ଭାଇ, ସପୋର୍ଟ କରିଦବ, ଆମେ ବି ଟିକେ ଫେମସ୍ ହେଇଯିବା ଗାଇସ୍।
ଏଇଠୁ
ଆଉ କିଛି ନାହିଁ, ସାମ୍ନାରେ ଯିବା ତ ଫେମସ୍। ସିଆଡ଼କୁ ଚାଲ ଗାଇସ୍। ତ ଗାଇସ୍, ପାର୍କ ଯିବା, ଦେଖିବା ଯଦି ଲୋକ ଥିବେ ତ ରିଆକ୍ସନ ମାରିବା, ଦେନ୍ ନହେଲେ ଆଉ କି କରିହବ। ମାନେ ଛେଳି ଭାଇ, ଛେଳି କୁଟି ଦେବୁ ବେ, ଚକବା ଛୋଟ ଏଡ଼କିଟା ପରା। ତ ଗାଇସ୍, ମାଷ୍ଟର ଆମକୁ ବହୁତ ସୁବିଧା କେନ୍ତା ଆସିନଥିଲେ, ତ ତାପରେ ଆସିବା, ଏବେ ରେଗୁଲାର କରିବା। ଆଉ ଏକ୍ଜାମ ବି ପାଖେଇ ଆଇଲାନି, ତ କିସ କରିବା? ତ ଏ ଭାଇର ଦେହ ଖରାପ ନା ଗାଇସ୍, ଦେହ ଖରାପ ନାହିଁ, ତାର ଗୋଡ଼ ବଥା ହଉଛୁ, ତାର ଗୋଡ଼ ବଥା ହଉଛୁ।
ସତ ସତ।
ତ ମେଡିକାଲ ଟିକେ ଯିବା, ଆସିଲା ପରେ ପାଡ଼ି। ତ ଭାଇ ଦେଖିପାରୁଥିବ, ଆମେ ପାର୍କ ଆସିଲେ ବଟ୍ ଏଠି ବର୍ଷାରେ ଭିଜି ଯାଉଛି। ବହୁତ ଜୋର ବର୍ଷା ପଡୁଛି, ଏତେ ବି ନାହିଁ, ବଟ୍ ପଡୁଛି ଟିକେ ଟିକେ। ପାର୍କ ତ ରହିଲା ଏଇଆଡ଼େ, ପାର୍କ ରହିଲା ଏଇଆଡ଼େ।
ନା କର,
ତ ତାଙ୍କ ଘର ବି ସେଇଟା ପାର୍କ ସାଇଡ୍ ଅଛି ଗାଇସ୍।
ସେଇଟା ଆମ ଘର। ଆଉ ଗୋଟେ ନୂଆ ପାର୍କ ହେଇ ଚାଲୁନୁ।
ତ ଏଠି ବର୍ଷାରେ ଦେଖନ୍ତୁ ଗାଇସ୍, ବର୍ଷା ଦେଖୁଛୁ କିଏ ଏଠି ଦେଖନ୍ତୁ, ବର୍ଷା ପଡୁଛି, ବର୍ଷାର ଭିଉ।
ନୂଆ ପାର୍କ, ନୂଆ ପାର୍କ ଗୋଟେ ଭୀମତାଳିରେ ହେଇଛି, ଜାଣିଛୁ?
ଆଉ ପୋଖରୀଟା ସାମ୍ନାରେ ଅଛି, ଦେଖିପାରୁଥିବ। ବର୍ଷା ବି ଜୋର ପଡୁଛୁ, ଆଉ କେଉଁଆଡ଼େ ଯାଇ ବି ହବନି। ତାପରେ ଏଇଠି ଆମେ ଠିଆ ହେବା, ତ ଠିଆ ହେବା। ଏଇଟା ଗାଇସ୍ ତାର ଗାଡ଼ି ପୁରା ଦେଇଛି ପାଡ଼ି, ଏଇଠି ଦେଇଛି ଛାଡ଼ି ଭାଇ। ତ ଭାଇ ଦେଖ, ଆମେ ପାର୍କ ତ ପହଞ୍ଚିଗଲେ, ବଟ୍ ଏଠି କେହି ନାହାନ୍ତି ଭାଇ, କେହି ନାହାନ୍ତି, କେହି ବି କାଇଁ କିଏ ଅଛନ୍ତି?
କେହି ନାହାନ୍ତି ଗାଇସ୍,
ଏଇଟା ଦିଟା ସାଇକେଲ ଠିଆ ହେଇଛି, ବଟ୍ କେହି ନାହାନ୍ତି। ଦେଖ, ପାର୍କରେ ଆମେ ପହଞ୍ଚିଲେ, ବର୍ଷା ଯୋଗୁଁ କେହି ନାହାନ୍ତି।
ସାଇକେଲ ଦେଖ, ସାଇକେଲ ଦେଖା। ଦେ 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 କାଲି ମୁଁ
ତ କି କରିବା? ଓକେ ଗାଇସ୍, ବାଏ ବାଏ। ଭାଇ, ଆମେ ମାନେ କିସ ଅବସ୍ଥା ଖରାପ ହେଇଯାଇଛି, ତ ଆମେ ଘରକୁ ପଳଉଛୁ।
ଅବସ୍ଥା ଖରାପ
ଘର ରାତି ବି ହେଲାନି। କିଶୋର ଛାଡ଼ିକି ସେଠି ଯାଇଥିଲେ ଟିକେ ଗୁଲୁ ଭାଇକୁ ଦେଖା କଥା ହେଇସାରିଲେ, ଭିଡ଼ିଓ ବନେଇଦେଲେ, ଦେନ୍ ପଳେଇବା। ତ ଆମେ ପହଞ୍ଚିଲେ ଏବେ ପେଟ୍ରୋଲ ନେଇକି, ପେଟ୍ରୋଲ ଗାଡ଼ିଟା ଫିଲ୍ଅପ୍ କରିନେବା, ଦେନ୍ ତାପରେ ଘର ପଳେଇବା। ତ ଆପଣଙ୍କୁ ଘର ଦେଖାହବ। ମାନେ
A few moments later.
Finally ଆମେ ଘର ପହଞ୍ଚିଗଲେ। ତ ମୋତେ ଛାଡ଼ିଦେବେ ଘରେ, ତାପରେ ଇଏ ଘରକୁ ପଳେଇବ, ଶିବା ବି ଘର ପଳେଇବ।
ଆକୁ ଛାଡ଼ିକି ଯିବ।
ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ଏ ଭିଡ଼ିଓଟା ବି ଯଦି ଭଲ ଲାଗିଲା ତ ଆପଣ ଲାଇକ୍ କରିଦେବେ। କିସ କରିବେ?
Like, subscribe.
Okay, tata, till then bye bye guys. ତ ହ୍ୟାଲୋ ଗାଇସ୍, ମୋ ସାଙ୍ଗଟାକୁ ଦେଖ, ଟିକେ କୁଆଡ଼େ ଯାଉଛି, କେମିତି ଯାଉଛୁ ଦେଖିଦେ।